ଅଷ୍ଟମ ଦିନରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଲୋଏର ପିଏମ୍ଜିରେ 8 ଦିନ ହେଲା ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ସଂଘ ଧାରଣାରେ ବସିଥିବା ବେଳେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ବନ୍ଦ ରହିଛି ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ। ରାଜ୍ୟର 4000 ସ୍କୁଲ ଏବଂ 1500 କଲେଜରେ ପାଠପଢ଼ା ବନ୍ଦ ରହିଛି। ଗତକାଲି ମହାଗର୍ଜନ ସମାବେଶ କରିଥିଲେ ସୁଦ୍ଧା ସରକାର କିନ୍ତୁ ନୀରବ। ଲୋଏର ପିଏମ୍ଜିରେ ମିଳିତ ମଞ୍ଚ ମହାସମାବେଶ ପରେ ରାଜ୍ୟ ସରକାରଙ୍କୁ 12 ଘଣ୍ଟା ସମୟ ଦିଆଯାଇଥିଲା। ରାତି 12ଟା ସୁଦ୍ଧା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ ଆଲୋଚନା ନ କରିବାରୁ ଚରମ ନିଷ୍ପତ୍ତି ନିଆଯାଇଛି। ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ରାଜଧାନୀ ରାଜରାସ୍ତା ଛାଡ଼ିଯିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଶିକ୍ଷକ ଓ ଅଧ୍ୟାପକମାନେ। ସେପଟେ ଆନ୍ଦୋଳନ ବେଳେ ଆଜି 2 ଜଣ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ମୋଟ 30 ଜଣ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି।
ଏହି ସମସ୍ୟାଟି ଖାଲି ଶିକ୍ଷକଙ୍କର ନୁହଁ, ଏହା ଛାତ୍ରମାନଙ୍କର, ଅଭିଭାବକମାନଙ୍କର, ଜନସାଧାରଣମାନଙ୍କର, ବୁଦ୍ଧିଜୀବୀଙ୍କର। ଏହାକୁ ଗୁରୁତ୍ୱ ଦେଇକରି ତୁରନ୍ତ ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ଯେଉଁ ଭୟଙ୍କର ସ୍ଥିତି ହେବ, ଶିକ୍ଷା ଠପ୍ ହେବ, ସାମଗ୍ରିକ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବନ୍ଦ ହେବ। ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ।
ଯଦି ବଞ୍ଚିବାକୁ ଆମକୁ ପୂର୍ଣ୍ଣ ସ୍ୱାଧୀନତା ନ ଦଉଛନ୍ତି, ତାହେଲେ ମରିବାକୁ, ଏଇ ରାଜରାସ୍ତାରେ ମରିବାକୁ ଅନୁମତି ଦିଅନ୍ତୁ। ଯଦି ପାରୁଛନ୍ତି, ସେ ଅନୁମତି ଦିଅନ୍ତୁ ଯେ ତମମାନେ ଏଇଠି ମରିଯାଅ, ଶିକ୍ଷା ବ୍ୟବସ୍ଥାକୁ ଏଇଠି ମାରିଦିଅ।
ଶିକ୍ଷକ ଆଜି 8 ଦିନ ଧରି ରାଜରାସ୍ତାରେ ପଡ଼ିଛି। ତାଙ୍କର ସାମାନ୍ୟତମ ହୃତ୍କମ୍ପା ହେଉନାହିଁ କି ଅନୁକମ୍ପା ନାହିଁ କି ସକାରାତ୍ମକ ଚିନ୍ତାଧାରା ନାହିଁ। ଯଦି ସକାରାତ୍ମକ ଚିନ୍ତାଧାରା ନ ଆସେ, ଯେଉଁ ବର୍ତ୍ତମାନ ସାରା ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ହେବାର ଆଜିଠାରୁ ନିଷ୍ପତ୍ତି ନେଇଛି, ଏ ଅତୁଟ ରହିବ ଏବଂ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ ହେଲା ପର୍ଯ୍ୟନ୍ତ ଆମେ ଏ ରାସ୍ତାରୁ ହଟିବୁ ନାହିଁ।
ସେତେବେଳେ ସାବିତ୍ରୀ ସାତପାଦ ଗଲା ପରେ ମିତ୍ରତା ସୃଷ୍ଟି ହେଇଥିଲା। ଇଏ ସରକାର, ଇଏ ବିଜେଡି ସରକାର, ଇଏ ନବୀନ ସରକାର, ସେ ଯମରାଜଠୁ ଆହୁରି ମଧ୍ୟ ଘୃଣ୍ୟ, ଆହୁରି ନିଷ୍ଠୁର। ସମଗ୍ର ଶିକ୍ଷକ ସମାଜ ସାତ ପାଦ କଣ, 7 ଦିନ ମଧ୍ୟ ଏଠି ଖରା ବର୍ଷାରେ ଯୁଝୁଥିଲେ ମଧ୍ୟ ଇଏ ସରକାରଙ୍କ ନିଘୁମ ନିଦ ଭାଙ୍ଗୁ ନାହିଁ। ଆଗାମୀ ଦିନରେ ତାର ପ୍ରକୃତ ଜବାବ ଦିଆଯିବ। ଶିକ୍ଷକ ମହାସଂଘ ତାର ଜବାବ ଦେବ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର କହିଛନ୍ତି, ଶିକ୍ଷକଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନିଆଯିବ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲେ ରାଜକୋଷ ଉପରେ ପାଖାପାଖି 850 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁଁ ବି ଆଶା କରୁଛି ଶୀଘ୍ର ଏ ଆନ୍ଦୋଳନ ସମାପ୍ତ ହେବ, କାରଣ ଏବେ ସ୍କୁଲ ବନ୍ଦ ହେବାକୁ ବସିଲାଣି। ଆଲୋଚନା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କିଛି କହିହେବନି, କିନ୍ତୁ ଆଲୋଚନା ଚାଲିଛି। କ'ଣ ତ ସବୁ ପଇସା ଉପରେ ନିର୍ଭର କରୁଛି, ଆର୍ଥିକ ବ୍ୟବସ୍ଥା ଉପରେ ନିର୍ଭର କରୁଛି। ତେଣୁ ଆମେ ଆଲୋଚନା ଆମ ସ୍ତରରେ ଆଗେ କରୁଛୁ, ସରକାରୀ ସ୍ତରରେ ଚାଲିଛି, କ'ଣ କରିକିରି ଏସବୁ ସମସ୍ୟା ସମାଧାନ ଇଏ 800।